ଦେଖନ୍ତୁ, କଟକ ବଡ଼ ମେଡ଼ିକାଲରେ ବହୁତ ଜିନିଷ ରାଜ୍ୟ ସରକାର ବହୁତ ଜିନିଷ କରିଛନ୍ତି। ନୂଆ ନୂଆ ବିଲ୍ଡିଙ୍ଗସ୍ ହେଇଛି, ବହୁତ ଆଧୁନିକ ଯେଉଁ ଇକ୍ୱିପମେଣ୍ଟସ୍ ଯେଉଁଟା ଦରକାର ରୋଗୀମାନଙ୍କ ପାଇଁ, ସେଇଟା ବି ଅନେକ ଜିନିଷ ଶହ ଶହ କୋଟି ଟଙ୍କାର ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ କାର୍ଯ୍ୟକାରୀ ବି ହେଉଛି। ଆଉ ଯଦି ଷ୍ଟାଣ୍ଡିଂ କମିଟି ଯାଇଛନ୍ତି ବିଧାନସଭାର, ସେମାନେ ତ ଦେଖିବେ, ଦେଖିକିରି କହିବେ କ'ଣ ହେଇଛି କ'ଣ ନାହିଁ। ଆଜି ତ ସେମାନେ ଯାଇଛନ୍ତି, ଯାଇକି ଆସନ୍ତୁ, ଜଣାପଡ଼ିବ। ଦେଖନ୍ତୁ, ରାଜ୍ୟ ସରକାର ପୁରା ଫୁଲ୍ ଦମ୍ରେ ସହଯୋଗ କରୁଛନ୍ତି ଏବଂ ଯେଉଁଠି ରାଜ୍ୟ ସରକାରଙ୍କର ଜମି ଦେବାର ଅଛି, ଜମି ଦେବା ପାଇଁ ପୁରା ଚେଷ୍ଟା କରୁଛନ୍ତି। ଏମିତି ଦେଖିଲେ ଆମର ଜୟପୁର ଠାରୁ ନବରଙ୍ଗପୁର ଯେଉଁ ରେଳ ଲାଇନ୍, ତା ପାଇଁ ବି ଜମି ଅଧିଗ୍ରହଣ ରାଜ୍ୟ ସରକାର କରିସାରିଛନ୍ତି ଏବଂ ତା'ର 50% ଖର୍ଚ୍ଚ ବି ରାଜ୍ୟ ସରକାର ଦେବା ପାଇଁ ରାଜି ଅଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ଇନିସିଏଟ୍ ନେଇନାହାନ୍ତି ରେଳ ମନ୍ତ୍ରଣାଳୟ। ସେଥିପାଇଁ ମେଟ୍ରୋ ପାଇଁ ବି ରାଜ୍ୟ ସରକାର ଯାହା ଯାହା ଯେଉଁ ଏରିଆରେ ଜମି ଦରକାର, ତା'ର ଫୁଲ୍ ଫ୍ଲେଜରେ ସେ କାର୍ଯ୍ୟ ଆଗକୁ ଯାଇଛି ଏବଂ ବହୁତ ଜଲ୍ଦି ଏଇଟା ବି ମୁଁ ଲାଗୁଛି ହେଇଯିବ। ବଳକା ରହିଲା ରେଲୱେ ମନ୍ତ୍ରଣାଳୟ କେତେ ଜଲ୍ଦି ସେଟାକୁ କାର୍ଯ୍ୟକାରୀ କରିପାରୁଛନ୍ତି। ଶୁଣନ୍ତୁ, ରାଜ୍ୟ ସରକାରଙ୍କୁ ଦାୟୀ କରିବାର କିଛି ମନା ନାହିଁ, ସେ ଦାୟୀ କରିପାରିବେ। ନିର୍ବାଚନ ପାଖେଇଲାଣି ଆଉ ବିଭିନ୍ନ ଦଳର ନେତାମାନେ ବିଭିନ୍ନ ପ୍ରକାର କଥା କୁହନ୍ତି। ମୋ ମତରେ କିଏ କାହାକୁ ଦାୟୀ ନ କରି ସମସ୍ତେ ଆମେ ଦାୟିତ୍ୱବାନ ହେବା କଥା ଏବଂ ରାଜ୍ୟ ଆଉ କେନ୍ଦ୍ର ସରକାର ଗୋଟେ ସଂଘୀୟ ବ୍ୟବସ୍ଥାରେ ଆମେ ମିଳିମିଶି କାମ କଲେ ଲୋକଙ୍କର ଡେଭଲପମେଣ୍ଟ ହେଇପାରିବ, ଲୋକଙ୍କର କାମ ହେଇପାରିବ। ଆମେ ଜଣେ ଜଣକୁ ଯଦି ଆମେ ସବୁବେଳେ ବିଭିନ୍ନ କଥାରେ ଦାୟୀ କରିବା, ତାହେଲେ ଏଇଟା କେବଳ ଖସିଯିବା ଛଡ଼ା ଅଲଗା ଉପାୟ ନାହିଁ। ନିଜେ ନ କରି ଖସିବା ଫର୍ମୁଲାରେ ଏଇଟା କୁହାହୁଏ। ମୁଁ ସେଇଟାକୁ ପସନ୍ଦ କରେ ନାହିଁ। ମୁଁ ଚାହୁଁଛି ଆମେ ସମସ୍ତେ ମିଳିମିଶି, ଯେକୌଣସି ଦଳର ସରକାର ଥାଉ ନା କାହିଁକି, କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିମିଶି ଲୋକଙ୍କର ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର ଅଛି ସେଇଟା କରିବା କଥା। ନିଶ୍ଚିତ ଭାବରେ ଚାଲିବ।